मेरे को अभी बना रहे हैं ना?
हाँ, बना रहे हैं। भैया, 40 आप दिए थे ना?
हाँ, मेरा एक। ଆମର ଆସିଗଲା ଆଇସ୍କ୍ରିମ୍, ଗୁନୁଆ ପାଇଁ ସ୍ପେଶାଲ ଆଇସ୍କ୍ରିମ୍, ଫାଲୁଡ଼ା ଆଇସ୍କ୍ରିମ୍। ଟଣା ଚାଲିଛି, ପୁରା ଭିଡ଼ ଯେ ଭିତରେ ଯାଇ ହେଉନି। ତଥାପି ମୁଁ ପଳେଇ ଆସିଲିଣି ରଥ ଭିତରକୁ। ରଥଯାତ୍ରାରେ ବୁଲିକି ମାନେ ଏତେ ଶୋଷ ଯେ ଯାଉ ଜଳଛତ୍ର ପଡ଼ିଛି ଏବଂ ଜଳ ଗୋଟେ ଲେଖା ବୋଟଲ ଦେଉଛନ୍ତି। ଗୁନୁଆ ତାର ପିଉଛି, ଆମେ ବି ପିଇବା। ପ୍ରବଳ ଶୋଷ ଲାଗିଲାଣି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ କେନ୍ଦ୍ରାପଡ଼ାବାସୀଙ୍କୁ, ଯାହା ହଉ ଏଠି ଜଳଛତ୍ର ଟିକେ ଖୋଲିଛନ୍ତି। ହଜାର ହଜାର ଲୋକ ଏଠି ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ଯେଉଁ ଗରମରେ। ଫାଇନାଲି ଆଜି ଆମ ସାଙ୍ଗରେ ଯାଉଛନ୍ତି ରଥ ଟାଣିବା ପାଇଁ ଗୁନୁଆ। ଗୁନୁଆ ତାଙ୍କର ବାହାରିଲେଣି। ଆମେ ବର୍ତ୍ତମାନ ଗୁନୁଆର ମୋର ବାହାରିଲୁ ରଥ ଯାତ୍ରା ପାଇଁ। ତାପରେ ଆମ ଭଙ୍ଗା ବାପାଜୀ ସହ ସଫର ଦି ଭାଇ। ବସୁନୁ ଗାଡ଼ିରେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାଇଁ ବାହାରିଲୁ ଯାତ୍ରା ଅଭିମୁଖେ କେନ୍ଦ୍ରାପଡ଼ା ଇଚ୍ଛାପୁର ବଳଦେବଜୀଉଙ୍କ ରଥ ଟାଣିବା ପାଇଁ ଗୁନୁଆର ମୋର। ଆଗରେ ସବୁ ପିଲା ପଳେଇଲେଣି, ଆଜି ମୁଁ ରହିଯାଇଛି। ଗୋଟେ ଦୂର ଜାଗାକୁ ଯାଇଥିଲି, ଆସୁ ଆସୁ ଟାଇମ୍ ତ ଗଡ଼ିଗଲା। ତଥାପି 3ଟା 3:30 ବାଜିଲାଣି। ଯାଇ ପହଞ୍ଚିଲେ ଦେଖାଯିବ। ରଥ ବହୁତ ଟାଣି ଆଣିଥିବେ ମଧ୍ୟ। ଏବେ ଆସି ପହଞ୍ଚିଗଲି ରଥ ଦାଣ୍ଡରେ ଗୁନୁଆକୁ ନେଇ। ବହୁତ ଭିଡ଼ ପରେ କୌଣସି ଜାଗାରେ ବି ଗାଡ଼ି ଛାଡ଼ୁନାହାନ୍ତି। ଯାହା ହଉ, ମାଉସୀ ମା ମନ୍ଦିର ପଛପଟରୁ ବହୁ କଷ୍ଟରେ ଗାଡ଼ି ଆଣି ପଳେଇ ଆସିଲି। ସେଠି ପୋଲିସ ବି ଅଟକାଉଥିଲେ, ତାପରେ ବି ପଳେଇ ଆସିଛି ଖସିକି। ଗାଡ଼ିଟା ରଥ ଦାଣ୍ଡରେ ଥୋଇ ରଥ ପାଖକୁ ବର୍ତ୍ତମାନ ଆସିଲେଣି। ରଥ ଟଣା ବି ଅଧାରୁ ଅଧିକ ହେଇଗଲାଣି, ରଥ ପହଞ୍ଚିବା ପହଞ୍ଚିବା ବି ହେଇଗଲାଣି। ଆଉ ଅଳ୍ପ କିଛି ବାଟ ରହିଲା ପ୍ରଭୁଙ୍କ ମନ୍ଦିରକୁ। ପ୍ରଭୁ ଆଜି ଫେରୁଛନ୍ତି। ଏବେ ଆସି ପହଞ୍ଚିଗଲୁଣୁ ରଥ ପାଖରେ। ଲୋକ ଯେଉଁଭଳି ଭିଡ଼, ଗୁନୁଆ ହଜିଯିବ ବୋଧେ। ଗୁନୁଆ ହଜିଯିବୁ, ପଳେଇବୁ କହିଲି କ'ଣ ପଳେଇଯିବ। ହଉ, ଦେଖିବା କ'ଣ ହେଉଛି। ଆସିଗଲୁ ବର୍ତ୍ତମାନ ରଥ ପାଖକୁ। ରଥ ପଛପଟରେ ଅଛୁ, ଆଗକୁ ବୋଧେ ଯାଇ ହେବନି। 2 ଲକ୍ଷ ଖଣ୍ଡେ ଲୋକ ବୋଧେ ଅଛନ୍ତି ଆଗରେ। ଗୁନୁଆକୁ ଧରି ଗୁନୁଆ, ଫାଙ୍କା ଜାଗା ଦେଖି ପଳେଇବା। ରାସ୍ତାରେ ଜାଗା ଆଉ ମିଳିବନି, ଆଉ କୌଣସି ଜାଗାରେ ଜାଗା ନାହିଁ। ରଥ ଅଧା ବାଟରେ ଅଛି। ଭାଇରେ, ଟିକେ କିଏ ସାଇଡ୍ ଫାଇଡ୍ ଦିଅ, ଆମେ ଟିକେ ଯାଉ ଆଗକୁ। କଣ ହେଇଛି? ଗାଉକ ନାହିଁ, ଲୋକମାନେ ସବୁ ରଥ ଦଉଡ଼ି ଧରିଛନ୍ତି। ଏଭଳି ଭିଡ଼ ଦେଖିପାରୁଥିବେ।
ଆରେ ଏଭଳି ଭାବେ ଭିଡ଼। ଏପଟରେ ମାଉସୀ ମା ମନ୍ଦିର ମୁଣ୍ଡରୁ ଲୋକ ଲମ୍ବିଛନ୍ତି, ସେପଟ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛନ୍ତି। ରଥ ଚାଲିଲା ବର୍ତ୍ତମାନ। ବାବାରେ, କି ଭିଡ଼ ଇଏ! ଭିଡ଼ କୁହନ୍ତି ପେଲା ପେଲି। ଫାୟାର ଅଫିସ ସେଠି ପାଣି ସ୍ପ୍ରେ କଲାଣି ଆଗରେ। ରାଉତ ଏବେ ଛିଡ଼ା ହେଇ ରେଷ୍ଟ ନେଉଛନ୍ତି, କାହିଁକିନା ବହୁତ ଜୋରରେ ଡାକି ଡାକି ତାଙ୍କ ତଣ୍ଟି କ'ଣ ହେଇଗଲାଣି। ମାନେ ରଥ ଦଉଡ଼ି ଛୁଇଁବା ପାଇଁ ଆଉ ଜାଗା ନାହିଁ। ସେଠି ପାଣି ସ୍ପ୍ରେ ଚାଲିଛି। ଚାଲିଲା ରଥ, ଚାଲିଲା। ପୁଣି ରଥ ଷ୍ଟପ୍ ନେଲା। ସେପଟରେ ନାଲି ରେଡ୍ ସିମ୍ବଲ ଧରି ଛିଡ଼ା ହେଇଛନ୍ତି କନେଷ୍ଟବଳ। ଯେଉଁଠି ରଥ ରହୁଛି ସେ ସିଗ୍ନାଲ ଦେଉଛନ୍ତି। ଜମ୍ପିଂ ଜମ୍ପ ପଡ଼ିଛି, ଛୁଆଙ୍କର ଗୋଟା ଖୁସି। ସବୁଥିରେ ଛୁଆ ନାଚୁଛନ୍ତି। ପଛରେ ବେଲୁନ।
ଉପରୁ ଛୁଆ ଡେଉଁଛନ୍ତି ତାଙ୍କର ଖୁସିରେ। ଆଉ ରଥ ବି ଅଟକିଛି ଅଧା ବାଟରେ, ଆଉ ଅଳ୍ପ ବାଟ ରହିଲା, ଆସି ଲାଗିଯିବ ମନ୍ଦିର ପାଖରେ। ଗୁନୁଆକୁ ମୁଁ ଏଇଠି ଛିଡ଼ା କରି, ଇଏ ଛୋଟ ପିଲାଟା ଯାଇପାରୁନି, ତା ଭିତରେ ଭିଡ଼ ଭିତରେ ସନ୍ଧି ହେଇଯାଉଛି। ମୁଁ ଟିକେ ଯିବି, ରଥ ଟାଣିବି ବର୍ତ୍ତମାନ। ଗୁନୁଆ, ଏଇଠି ଛିଡ଼ା ହେଇଥିବ ହେଲା। ରଥ ଦଉଡ଼ିଟା କେଉଁଠି ମୁଁ ପାଉନି। କୋଉଭଳି ହେଉଛନ୍ତି ଦଉଡ଼ି ଟାଣିବା ପାଇଁ। ରଥ ପାଖକୁ ପଳେଇ ଆସିଲି, ଦଉଡ଼ି ଆଉ ଦେଖାଯାଉନି। ରଥ ଟାଣିବା ପାଇଁ କ'ଣ ହେଉଛନ୍ତି ବାପା! ଆଉ ଅଳ୍ପ ବାଟ ରହିଲା ଠାକୁରଙ୍କ ଘର, ଆଉ ଦୁଇ ଥରରେ ଯାଇ ପହଞ୍ଚିଯିବେ ପ୍ରଭୁ। ବହୁତ କଷ୍ଟ, ଏପର୍ଯ୍ୟନ୍ତ ରଥ ଦଉଡ଼ି ଟିକେ ଛୁଇଁ ହେଲାନି। କ'ଣ ହେଉଛନ୍ତି ରଥ ଟାଣିବା ପାଇଁ। ରଥ କେଉଁଠି, ଦଉଡ଼ି ଏପର୍ଯ୍ୟନ୍ତ ଲମ୍ବିଛି ଦି ଧାଡ଼ି। ଲୋକ ସବୁ ଟୋକା, ଯେତେକ କେନ୍ଦ୍ରାପଡ଼ା ଟୋକା ସବୁ। ରଥକୁ ଏଇଠୁ ନନା ପୂଜା କରୁଛନ୍ତି, ଛାତ ଉପରୁ ସିଧା ଠାକୁରଙ୍କୁ ପୂଜା କରୁଛନ୍ତି। ବଳଦେବଜୀଉ ସେନା ତରଫରୁ ଅବଢ଼ା ବଣ୍ଟନ ଚାଲିଛି, ମୁକ୍ତ ହସ୍ତରେ ନେଇଯାଆନ୍ତୁ ଅବଢ଼ା।
ବହୁତ ବାଟରୁ ପଳେଇ ଆସିଲେଣି।
ରଥ ଟଣା ହେବା ଷ୍ଟାର୍ଟ ହେଇଯିବ ଏବେ। ଦାଉକ ଆସିଗଲେଣି ଘୋଡ଼ା ଉପରକୁ। କ'ଣ ଡାଇଲଗ୍ ମାରୁଛନ୍ତି ସବୁ ଶୁଭୁନି। ରଥ ଦଉଡ଼ି ଛୁଇଁ ହେବନି, ଏତେ ଭିଡ଼, ରଥ ପାଖକୁ ଯାଇ ହେବନି। ଫାୟାର ଅଫିସର ଦାୟିତ୍ୱ ଖାଲି କେବଳ ପାଣି ପକାଉଛି। ଛୁଆମାନେ ସବୁ ଗାଧଉଛନ୍ତି, ନାଚୁଛନ୍ତି। ବହୁ କଷ୍ଟରେ ରଥ ଦଉଡ଼ି ଟିକେ ଛୁଇଁ ତାପରେ ଗୁନୁଆ ପାଖକୁ ଆଇଲି। ଗୁନୁଆକୁ ଧରିକି ଆସିଛି। ଗୁନୁଆ ଆଇସ୍କ୍ରିମ୍ ଖାଇବ। ରଥ ବର୍ତ୍ତମାନ ଲାଗିଗଲା ଚକଡ଼ା, ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ଘର ଦୁଆର ମୁହଁରେ। ରଥ ଆଉ ଅଳ୍ପ କିଛି ବାଟ ଗଡ଼ିବ, ତାପରେ ରହିଯିବ। ଆମେ ଟିକେ ଗୁନୁଆକୁ ଧରି କ'ଣ ଗୁନୁଆ ଖାଇବ, ତାପରେ ଘରକୁ ପଳେଇବା। ସନ୍ଧ୍ୟା ବି ହେଇ ଆସିଲାଣି। ଆସିଗଲୁ ଶିବଶକ୍ତି ଆଇସ୍କ୍ରିମ୍।
ଗୋଟେରେ ପଇସା ଗୋଟେ ନେଇ
नहीं दे लेना है। खा लिया लेना है? खा लिया।
ଖା ଲିଆ।
ठीक है, आप एक हाँ।
मेरे को, मेरे को। अभी बना रहे हैं ना?
हाँ, बना रहे हैं।
अभी बनाएंगे भैया, हम पैसा पहले से दे दिया। अभी हमारा फालूदा आइसक्रीम बन रहा है। ये आइसक्रीम का कुछ हेड्स लाइन, चॉकलेट ice cream, ऐसा कुछ सब है।
अरे पैसे वो बात नहीं।
ଆଇସ୍କ୍ରିମ୍ ଭିତରେ ବନା ହେଉଛି ଏବେ।
बिल्कुल।
ଗୋଟେ ଗ୍ଲାସ୍ 40 ଟଙ୍କା। ଚେରି ପକାଉଛନ୍ତି ବର୍ତ୍ତମାନ।
भैया, 40 आप दिए थे ना?
ହଁ, ମେରା ଆମର ଆସିଗଲା ଆଇସ୍କ୍ରିମ୍। ଗୁନୁଆ ପାଇଁ ସ୍ପେଶାଲ ଆଇସ୍କ୍ରିମ୍, ଫାଲୁଦା ଆଇସ୍କ୍ରିମ୍। ଭଲ ଲାଗୁଛି? ହଁ, ଗୁନୁଆର ପୁରା ଆନନ୍ଦ। 40 ଟଙ୍କିଆ ଆଇସ୍କ୍ରିମ୍, ପୁରା ଫାଲୁଦା ଆଇସ୍କ୍ରିମ୍ କେବେ ଖାଇନଥିଲା, ଆଜି ତାକୁ ମୁଁ ନେଇ ଆସିଲି। କୋଉଭଳି ଭିଡ଼ ଲାଗିଛି ଫାଲୁଦା ଆଇସ୍କ୍ରିମ୍ ପାଖରେ। ରଥ ଏବେ ଆସି ଲାଗିଗଲା ଚକଡ଼ା। ସବୁ ଚାଲିଲେ ଏବେ ରଥ ଛୁଇଁବା ପାଇଁ। ଗୁନୁଆକୁ ନେଇକି ଆସିଲି, ଗୁନୁଆ ରଥ ଛୁଇଁନି, ରଥ ଟିକେ ଛୁଇଁବ। ଚାଲ ଚାଲ, ଛୁଇଁକି ଆସିବୁ। ଶେଷ ହେଲା ରଥଯାତ୍ରା। ଏପଟରେ ଭୋଗ ଫୋପଡ଼ା ଫୋପଡ଼ି ଚାଲିଲାଣି। ଉପରେ ନନା ଫୋପାଡ଼ୁଛନ୍ତି ଭୋଗ। ମହାପ୍ରଭୁଙ୍କର ଭୋଗ ପକାଯାଉଛି। ରଥ ଛୁଁ, ରଥ ଛୁଁ, ଛୁଉନୁ, ଛୁଁ, ମୁଣ୍ଡ ମାରେ। କଣ ହଉଛନ୍ତି ଭକ୍ତମାନେ। ରଥ ଛୁଁ, ରଥ ଛୁଁ, ଛୁଉନୁ, ଛୁଁ, ମୁଣ୍ଡ ମାରେ। କଣ ହଉଛନ୍ତି ଭକ୍ତମାନେ। ରଥଯାତ୍ରାରେ ବୁଲିକି ମାନେ ଏତେ ଶୋଷ ଯେ ଯାଉ ଜଳଛତ୍ର ପଡ଼ିଛି ଏବଂ ଜଳ ଗୋଟେ ଲେଖା ବୋଟଲ ଦେଉଛନ୍ତି। ମୁନୁଆ ତାର ପିଉଛି, ଆମେ ବି ପିଇବା। ପ୍ରବଳ ଶୋଷ ଲାଗିଲାଣି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ କେନ୍ଦ୍ରାପଡ଼ାବାସୀଙ୍କୁ, ଯାହା ହଉ ଏଠି ଜଳଛତ୍ର ଟିକେ ଖୋଲିଛନ୍ତି। ହଜାର ହଜାର ଲୋକ ଏଠି ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ଏ ଯେଉଁ ଗରମରେ। ଜୟ ଦୁର୍ଗା ଚିତ୍ରାଳୟ ଆସିଗଲୁ। ତ ପ୍ରଭୁଙ୍କ ମୂର୍ତ୍ତି ଏଠି ବିକ୍ରି ହେଉଛି, ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସି ନେଇପାରିବେ। ଭଲ ଭଲ ମୂର୍ତ୍ତି ସବୁ। ଦେଖା ସରିଲା। ଏବେ ପୁରା ଟ୍ରାଫିକ୍ ଜାମ୍ ଏପଟରେ। ଆମ ଗାଡ଼ି ଆଉ ମିଳିବ କି ନାହିଁ, ଆମେ ଯାଇପାରିବୁ କି ନାହିଁ ଜାଣି ହେଉନି। ପୁରା ଫୁଲ୍ ଗାଡ଼ି ଜାମ୍, ଲୋକ ଆଉ ଚାଲିକି ବି ଯାଇପାରୁନାହାନ୍ତି। ଆମ ଗାଡ଼ିଟା କେଉଁଠି ରହିଗଲା, ଖୋଜିବାକୁ ପଡ଼ିବ। ଫାଇନାଲି ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଘରକୁ ବାହାରିଲୁ। ଏ ଯେଉଁ ଭିଡ଼, ଆଉ ଯାଇ ହେବ କି ନାହିଁ। ଆସିଥିଲୁ ତ ଏଇପଟରେ ମାଉସୀ ମା ମନ୍ଦିର ପଟ, କେଉଁଭଳି ଭିଡ଼, ଆ ଭିତରେ ଗାଡ଼ି ସବୁ ଜାମ୍। କେଉଁ ବାଟେ ବାହାର କରି ଯିବି ଆଗେ ଟେନସନ୍ ଲାଗିଲାଣି। ପୁରା ଗାଡ଼ି ଲୋକମାନେ ଥୋଇ ଦେଇଛନ୍ତି, ରାସ୍ତା ଫୁଲ୍। ଆଉ ଯାଇ ହେବ କି ନାହିଁ, ଆଜି 2 ଘଣ୍ଟା ଖଣ୍ଡେ ଲାଗିଯିବ ଆ ଭିତରେ ଲାଗୁଛି। ଆଉ ବୁଲି ତ ହେବନି, ଯିବା ଘରକୁ ପଳେଇବା। ଆଜି ଶେଷ ଦିନ, ପୁଣି କାଲି ରହିଲେ ଠାକୁର ପହଣ୍ଡି ହେଇ ଘରକୁ ଯିବେ।
ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ,